ବର୍ଣ୍ଣଗତ ଭେଦଭାବର ଶିକାର ହେଲେ ନବବଧୂ। ସ୍ତ୍ରୀ ଅସୁନ୍ଦର ଓ କଳା କୃଷ୍ଣକାୟ ବର୍ଣ୍ଣ ବୋଲି ଘରୁ ବାହାର କରିଦେଲା ସ୍ୱାମୀ। ହ୍ୟୁମାନ ରାଇଟ୍ସ କମିଶନ ଓ କୁଦାନଗରୀ ଥାନାରେ ଅଭିଯୋଗ। ଆଜି ବି ବଞ୍ଚିଛି ସାମାଜିକ ଅସ୍ପୃଶ୍ୟତା ଓ ବର୍ଣ୍ଣଗତ ଭେଦଭାବ। କଳା ଗୋରାର ଭେଦଭାବ ଯୋଗୁଁ ସ୍ତ୍ରୀକୁ ଘରୁ ତଡ଼ିଦେଲା ସ୍ୱାମୀ। ପାଟକୁରା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ସମ୍ବେଦନଶୀଳ ଅଭାବନୀୟ ଘଟଣା। କୃଷ୍ଣକାୟ ବର୍ଣ୍ଣର ନବବଧୂକୁ ଘରୁ ମାଡ଼ ମାରି ତଡ଼ିଦେଲେ ସ୍ୱାମୀ, ଶାଶୁ ଓ ଶ୍ୱଶୁର। କୁଦାନଗରୀ ଥାନା ଅନ୍ତର୍ଗତ ଚାଞ୍ଚଳ ଗାଁର ବ୍ରଜକିଶୋର ଦଳାଇଙ୍କ ପୁଅ ସାଗର କିଶୋର ଦଳାଇ ଭଦ୍ରେଶ୍ୱର ଥାନା ଅନ୍ତର୍ଗତ ମାନସୀ ପାତ୍ରଙ୍କୁ ପରିବାର ସମ୍ମତିରେ ଗତ ଜୁଲାଇ 12 ତାରିଖରେ ବିବାହ କରିଥିଲେ। ଦୁହିଁଙ୍କର ଆରେଞ୍ଜ ମ୍ୟାରେଜ ହୋଇଥିବା ବେଳେ ପୁଅର ବାପା ମା ଝିଅ ପକ୍ଷଙ୍କ ଘରକୁ ଆସି ଝିଅକୁ ପସନ୍ଦ କରିଥିଲେ। କିନ୍ତୁ ବିବାହର ଚତୁର୍ଥୀ ରାତି ପରେ ପରେ ସ୍ୱାମୀ ସାଗର କିଶୋର ଦଳାଇ ସ୍ତ୍ରୀ ମାନସୀ ପାତ୍ରଙ୍କୁ ଘୃଣା କରିଥିଲେ। ମାନସୀଙ୍କ ରଙ୍ଗ କଳା ତଥା କୃଷ୍ଣକାୟ ହୋଇଥିବାରୁ ସ୍ୱାମୀ ସାଗରଙ୍କୁ ବିବାହ ପରେ ସ୍ତ୍ରୀ ଆଉ ପସନ୍ଦ କଲା ନାହିଁ। ସ୍ୱାମୀ ସାଗର କିଶୋର ଦଳାଇ ନବବିବାହିତା ସ୍ତ୍ରୀ ମାନସୀ ପାତ୍ରଙ୍କୁ ଅସୁନ୍ଦର ଓ କାଳି ଦର୍ଶାଇ ବାରମ୍ବାର ନିର୍ଯାତନା ଦେଉଥିଲେ। ଶାଶୁଘର ପରିବାର ଲୋକେ ମଧ୍ୟ ମାନସୀ ପାତ୍ରଙ୍କୁ ମାଡ଼ ମାରିବା ସହ ସବୁ ସମୟରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ତେବେ 2 ଦିନ ତଳେ ସ୍ୱାମୀଙ୍କ ପ୍ରରୋଚନାରେ ଶାଶୁଘର ଲୋକେ ନବବଧୂ ମାନସୀ ପାତ୍ରଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଥିଲେ। ତେବେ ମାନସୀ ନ୍ୟାୟ ପାଇଁ କୁଦାନଗରୀ ଥାନାରେ ଏନେଇ ଅଭିଯୋଗ କରିବା ସହ ଓଡ଼ିଶା ହ୍ୟୁମାନ ରାଇଟ୍ସ କମିଶନରେ ମଧ୍ୟ ନ୍ୟାୟ ଓ ଅଧିକାର ପାଇବାକୁ ଦାବି ରଖିଛନ୍ତି।
ମୁଁ ପ୍ରଶାନ୍ତ କୁମାର ବେହେରା।
କଣ ଘଟଣା ହେଇଛି? ଏଇ ଯୋଉ ମହିଳା ଜଣକ କଣ ହେବେ ଆପଣଙ୍କର?
ଇଏ ମୋର ଶାଳୀ ହେବ।
ତାଙ୍କ ନାଁ କଣ?
ତାଙ୍କର ମାନସୀ ପାତ୍ର।
ଏ କଣ ଘଟଣା? ତାଙ୍କ ସ୍ୱାମୀ କଣ ବାହାର କରିଦେଇଛନ୍ତି?
ବଡ଼ ଦୁଃଖର ବିଷୟ ହେଇକିରି ଯେ ସେ ଝିଅର ବାପ ନାହିଁ। ବାପ ନଥାଇକିରି ସମସ୍ତେ ମିଶିକିରି ତା ବାହାଘରଟି କଲେ। କିଶୋର ଦଳାଇର ପୁତ୍ର ସାଗର କିଶୋର ଦଳାଇ ଦିନ ପରେ ତାକୁ ଅସୁନ୍ଦର କହିକି କହିଲେ, ତୁ ପାଗେଳି, ଅସୁନ୍ଦର, ତୁ କଳା ଦେଖାଯାଉଛୁ, ତେଣୁକରି ତୁ ଏ ଜାଗାରୁ ପଳେଇ ଯା। ତାପରେ ସେ ମୋତେ ଖବର କଲେ, ମୁଁ ଯାଇ ପହଞ୍ଚିଲି। ମୋତେ ଯାଇ ସିଧା କହିଲେ, ତାଙ୍କୁ ଝିଅକୁ ନେଇକି ପଳେଇ ଯାଅ। ମୁଁ କହିଲି, କ'ଣ ପାଇଁ? ନା ନାଇଁ, ଆମେ ତାକୁ ରଖିବୁନି, ସେ ହେଉଛି ଅସୁନ୍ଦର ଦେଖାଯାଉଛି, କଳା, ଆମେ ଆମ ପୁଅ ପାଇଁ ଅଲଗା ଇଏ ଦେଖିବୁ କେଉଁଠି।
ମାନସୀ ପାତ୍ର।
ଜୋରେ।
ମାନସୀ ପାତ୍ର।
ସ୍ୱାମୀଙ୍କ ନାଁ?
ସାଗର ଦଳେଇ।
କୋଉଠି ବାହା ହେଇଥିଲେ? କେବେ ବାହା ହେଇଥିଲେ?
ଚାଞ୍ଚଳରେ।
କେବେ ବାହାଘର ହେଇଥିଲା?
12 ତାରିଖ, 2 ମାସ ହେଲାଣି।
କଣ ଘଟଣା ହେଲା? ଘରୁ କାହିଁ ବାହାର କରିଦେଲେ ସ୍ୱାମୀ?
ସବୁବେଳେ କହିଲେ ଅସୁନ୍ଦରୀ, ଘରୁ ବାହାରି ଯା।
କଣ ପାଇଁ?
ସବୁବେଳେ ତ କହିଲେ ଅସୁନ୍ଦରୀ, ମୋ ମନକୁ ଯାଉନି, ବାହାରି ଯା ଆଉ।
ତାପରେ କଣ ସବୁ ହେଲା? କଣ ନିର୍ଯାତନା ଦିଅନ୍ତି?
ବାଡ଼ାନ୍ତି, ଖାଇବାକୁ ଦିଅନ୍ତିନି, ଓଠ ଫଟେଇ ଦେଇଥିଲେ, ଆଖି ବି ଫୁଟେଇ ଦେଇଥିଲେ, ପିଠି ଗୋଇଠା ମାଡ଼ ସବୁ।
କେବେଠୁ ମାର ମାନେ କଣ?
ବା 8 ଦିନ, ବା 8 ଦିନ ଛାଡ଼ିକି ତ ସବୁ ବାଡ଼େଇଛନ୍ତି। ସ୍ୱାମୀ ବି ବାଡ଼େଇଛି, ସ୍ୱାମୀ ବି ବାଡ଼େଇଛି ଠେଙ୍ଗାରେ, ଶ୍ୱଶୁର ବି ଢେଲା ଫୋପାଡ଼ିଛି, ଆଉ ପିଢ଼ାରେ ମୁଣ୍ଡ ଫଟେଇବାକୁ ବି ଫଟେଇଛି। ଇଏ ଏସବୁ କରୁଛନ୍ତି, ଖାଇବାକୁ ଦିଅନ୍ତିନି। ଖାଇଛି ମୁଁ ପଖାଳ ଭାତରେ ଲଙ୍କା ଲୁଣ ଲଗେଇ ଖାଇଛି। ଏସବୁ ମୋତେ ଏମିତି ହଇରାଣ କରନ୍ତି। ଗାଧେଇବାକୁ ଦିଅନ୍ତିନି, ପାଣି ମୁଁ ରଖିଦେବି ଯଦି ଫୋପାଡ଼ି ଦେବେ। ପିନ୍ଧିବାକୁ ଦିଅନ୍ତିନି, ଶୁଖେଇବାକୁ ଯିବି ଛିଣ୍ଡେଇ ଛାଣ୍ଡେଇ ଦେବେ। ଛାତ ଉପରେ ଯଦି ସେମିତି ଖୋଲା ଛାତରେ ଯଦି ଶୁଖେଇବି ଛିପ ମିପ ପକେଇବେ। ଆଉ ଏଇଆ ହଇରାଣ କରନ୍ତି। ମୋର କ'ଣ ଖୁସିରେ ରହିବାର ଅଧିକାର ନାହିଁ? ଆଉ ସବୁବେଳେ ମୋତେ ଅସୁନ୍ଦରୀ, କାଳି ମାଳି ସବୁବେଳେ କହୁଛନ୍ତି। ଏଇ ସବୁଦିନ ସେଇଆ କହୁଛନ୍ତି, ତୁ ବାହାରି ଯା, ଆମେ ତୋତେ ରଖିବୁନୁ। ମୋର କ'ଣ ଅଧିକାର ନାହିଁ? ଏସବୁ କହୁଛନ୍ତି।
କଣ ନ୍ୟାୟ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହେଁ ମୋ ଅଧିକାର ପାଇଁ, ମୋ ଅଧିକାର ପାଇଁ ନ୍ୟାୟ ଚାହେଁ, ଏତିକି।